ମାସେ ପୂର୍ବରୁ ସ୍ଥିତି ଯାହା ଥିଲା, ଏବେ ସେଥିରେ ଅନେକ ପରିବର୍ତ୍ତନ ଆସିଯାଇଛି। ମାସକ ମଧ୍ୟରେ କରୋନା ବଦଳାଇ ଦେଇଛି ମଣିଷର ଜୀବନଶୈଳୀ। ସବୁକିଛି ଓଲଟ ପାଲଟ ହୋଇଯାଇଛି। ଭୂତାଣୁ ସଂକ୍ରମଣ ଭୟ ବାଧ୍ୟ କରିଛି ୱାର୍କ ଫ୍ରମ୍ ହୋମ୍, ଅର୍ଥାତ୍ ଘରେ ବସି କାମ କରିବାର ବ୍ୟବସ୍ଥା ପାଇଁ। ସଂକ୍ରମଣ ସନ୍ଦେହରେ ଅଧିକାଂଶ କମ୍ପାନୀ ସେମାନଙ୍କ କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ କହୁଛନ୍ତି। ଫଳରେ ସଂକ୍ରମଣ ବଢ଼ିବନି ଏବଂ କରୋନା ଭୂତାଣୁକୁ ନିୟନ୍ତ୍ରଣ କରାଯାଇପାରିବ।
କରୋନା ବଦଳାଇ ଦେଇଛି ଜୀବନଶୈଳୀ। ନିତିଦିନିଆ କାର୍ଯ୍ୟରେ ବଡ଼ ଧରଣର ପରିବର୍ତ୍ତନ ଆସିଛି। ମାସକ ପୂର୍ବରୁ ଆମେ ଯେମିତି ବଞ୍ଚୁଥିଲୁ, ଯେମିତି କାମ କରୁଥିଲୁ, ସେଥିରେ ଅଦଳ ବଦଳ ହୋଇଯାଇଛି। କାରଣ କରୋନା ପାଇଁ ଏବେ ସାମ୍ନାକୁ ଆସିଛି ୱାର୍କ ଫର୍ ହୋମ୍ ପଲିସି, ଅର୍ଥାତ୍ ଘରେ ରହି କାମ କରିବାର ବ୍ୟବସ୍ଥା। ବିଶ୍ୱର ଅଧିକାଂଶ କମ୍ପାନୀ ଏବଂ ସଂସ୍ଥା ସେମାନଙ୍କ କର୍ମଚାରୀଙ୍କ ପାଇଁ ଘରେ ରହି କାମ କରିବାର ବ୍ୟବସ୍ଥା କରିସାରିଲେଣି।
କରୋନାର କୋକୁଆ ଭୟ ଭିତରେ ଯେମିତି ଆର୍ଥିକ ବ୍ୟବସ୍ଥା ପ୍ରଭାବିତ ନ ହେବ, ସେଥିପାଇଁ ସରକାର ଏବଂ ବିଭିନ୍ନ କମ୍ପାନୀ ନିଜ କର୍ମଚାରୀ କିଭଳି ଭାବରେ ଘରେ ରହି ଅଫିସର କାମ କରିପାରିବେ ସେଥିପାଇଁ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଭାରତରେ ଏଥିପାଇଁ ପର୍ଯ୍ୟାପ୍ତ ଭିତ୍ତିଭୂମି ନାହିଁ, ଯାହାଫଳରେ ବିଭିନ୍ନ କମ୍ପାନୀ ନିଜ କର୍ମଚାରୀଙ୍କୁ ଅଫିସ ଆସି କାମ କରିବା ପାଇଁ କହୁଛନ୍ତି।
ଏବେ ଆସନ୍ତୁ ଜାଣିବା ଘରେ ରହି କାମ କଲେ ଏହାର ପ୍ରଭାବ କ'ଣ ପଡ଼ିବ। ପ୍ରଦୂଷଣ କମିବ, ପରିବେଶ ସ୍ୱଚ୍ଛ ରହିବ, ଟ୍ରାଫିକ୍ ଭିଡ଼ ରହିବ ନାହିଁ, କର୍ମଚାରୀ ପରିବାର ସହ ଅଧିକ ସମୟ ବିତାଇ ପାରିବେ, କର୍ମଚାରୀଙ୍କ ଉତ୍ପାଦନର ମାନ ବଢ଼ିବ, ମହିଳା କର୍ମଚାରୀ ଘରେ ଅଫିସ କାମ କରିପାରିବେ ଏବଂ ପରିବାରର ଯତ୍ନ ନେଇପାରିବେ, ଅଫିସ ଭଡ଼ା ବାବଦରେ ଖର୍ଚ୍ଚ କମିବ, ପେଟ୍ରୋଲ ଏବଂ ବିଜୁଳି ଖର୍ଚ୍ଚ କମିଯିବ, କାର ବିକ୍ରି ହ୍ରାସ ପାଇବ।
ଗୋଟିଏ ନିୟମ ବା ନିର୍ଦ୍ଦେଶକୁ ଯଦି ଆଜି କାର୍ଯ୍ୟକାରୀ କରାଯାଉଛି, ତେବେ ଏହାର ପ୍ରଭାବ ଆସନ୍ତାକାଲି ଦେଖିବାକୁ ମିଳିବ ଏବଂ ହୁଏତ ସମସ୍ୟା କିଛି ମାତ୍ରାରେ ସୁଧୁରିଯିବ। ଏହା କହିବାର ଅର୍ଥ ହେଉଛି ଯେ କରୋନା ଭୂତାଣୁର ଭୟାବହତା ଭିତରେ ଯଦି କର୍ମଚାରୀଙ୍କୁ ଘରେ ରହି କାମ କରିବାର ପଲିସି ଆରମ୍ଭ ହେବ, ତେବେ ଏହାର ପ୍ରଭାବ ଆଗାମୀ ଦିନରେ ସ୍ପଷ୍ଟ ହେବ।
ଇଟାଲୀର ମିଲାନ ସହରରୁ ଆସିଥିବା ଚିତ୍ର ସ୍ପଷ୍ଟ କରୁଛି ଯେ ଘରେ ରହି କାମ କରିବା ଫଳରେ ସହରର କେମିତି ଟ୍ରାଫିକ୍ ଭିଡ଼ ହ୍ରାସ ପାଇଛି। ରଏଟର ସୂତ୍ରରୁ ମିଳିଥିବା ଏହି ଗୁଗୁଲ ଚିତ୍ରରେ ସକାଳ 9ଟାର ଟ୍ରାଫିକ୍ ଭିଡ଼ ଦର୍ଶାଯାଇଛି। ପୂର୍ବରୁ ସକାଳ 9ଟାରେ ପ୍ରବଳ ଟ୍ରାଫିକ୍ ଭିଡ଼ ରହିଥିବା ବେଳେ ସପ୍ତାହ ଭିତରେ କମିଯାଇଛି ଟ୍ରାଫିକ୍ ଭିଡ଼। କେବଳ ଟ୍ରାଫିକ୍ ଭିଡ଼ କମିନାହିଁ, ବରଂ ପ୍ରଦୂଷଣ ବି ହ୍ରାସ ପାଇଛି। ଚୀନରେ ଜାନୁଆରୀ 1ରୁ ଫେବୃଆରୀ 25 ଭିତରେ ପ୍ରଦୂଷଣ କେମିତି ହ୍ରାସ ପାଇଛି ସେ ନେଇ ନାସା ଫଟୋ ଜାରି କରିଛି। ପ୍ରଥମ ଚିତ୍ରରେ ଜାନୁଆରୀ 1ରୁ 20 ଭିତରେ ପ୍ରଦୂଷଣ ମାତ୍ରା ଅଧିକ ରହିଥିବା ବେଳେ ଦ୍ୱିତୀୟ ଚିତ୍ରରେ ଫେବୃଆରୀ 10ରୁ 25 ତାରିଖ ଭିତରେ, ଅର୍ଥାତ୍ ଲୋକଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବା ପରେ ପ୍ରଦୂଷଣ ମାତ୍ରା ହ୍ରାସ ପାଇଥିବା ସ୍ପଷ୍ଟ ହୋଇଛି। ଏସବୁ ସ୍ପଷ୍ଟ କରୁଛି ଯେ କରୋନାର ବ୍ୟାପକତା ଭିତରେ ଘରେ ରହି କାମ କରିବା ବ୍ୟବସ୍ଥା ଲାଭ ଦେବ। Bureau report, Kanak news.
ବିଶ୍ୱର 157ଟି ଦେଶକୁ ବ୍ୟାପି ଯାଇଛି କରୋନା ଭୂତାଣୁ। ଦିନକୁ ଦିନ ଆହୁରି ଅଧିକ ଏହା ବଢ଼ିବାରେ ଲାଗିଛି। ତେବେ ଚୀନରେ ନୂଆ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଇଛି। ଚୀନ ବାହାରେ କିନ୍ତୁ କରୋନା ତାର କାୟା ବିସ୍ତାର କରିବାରେ ସକ୍ଷମ ହୋଇଛି। ତେବେ କରୋନା ଭୂତାଣୁର କେନ୍ଦ୍ରସ୍ଥଳ ପାଲଟିଛି ୟୁରୋପ ମହାଦେଶ, ଯେଉଁଠି କରୋନା ସଂକ୍ରମିତଙ୍କର ସଂଖ୍ୟା ବଢ଼ୁଛି ଏବଂ ତା ସହିତ ବଢ଼ି ଚାଲିଛି ମୃତକଙ୍କର ସଂଖ୍ୟା। ଚୀନ ପରେ ଇଟାଲୀ, ସ୍ପେନ୍ ଏବଂ ଫ୍ରାନ୍ସରେ ବ୍ୟାପି ଚାଲିଛି ଏହି ମାରାତ୍ମକ ଭୂତାଣୁ।
ମହାମାରୀ ରୂପ ନେଇସାରିଛି କରୋନା ଭାଇରସ ଡିଜିଜ୍ 2019 ଅର୍ଥାତ୍ କୋଭିଡ-19। ସାରା ବିଶ୍ୱରେ ପବନ ବେଗରେ ମାଡ଼ି ଚାଲିଛି। ରାତି ପାହିଲେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଆଉ ତା ସହ ମୃତ୍ୟୁ ସଂଖ୍ୟା।
ଏହାରି ଭିତରେ ଚୀନକୁ ଟପି ଯାଇଛି ବିଶ୍ୱରେ କରୋନା ମୃତକଙ୍କ ସଂଖ୍ୟା। ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଚୀନଠାରୁ ଢେର ଆଗରେ। କରୋନା ଭୟାବହତାର ଏହି ଚିତ୍ର ସାମ୍ନାକୁ ଆସିବାରେ ବଢ଼ିଯାଇଛି ସାରା ବିଶ୍ୱର ଚିନ୍ତା।
କୋଭିଡ-19 ଚୀନରେ ସୁଧୁରୁଛି, ଚୀନ ବାହାରେ ବଢୁଛି। ମିଳିଥିବା ସୂଚନା ଅନୁସାରେ 16 ତାରିଖ ଅପରାହ୍ନ ସୁଦ୍ଧା କରୋନା ଭୂତାଣୁ ବିଶ୍ୱର 157ଟି ଦେଶକୁ ବ୍ୟାପି ସାରିଛି। 1,70,187 ଜଣ ଏହି ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି। ବର୍ତ୍ତମାନ 85,880 ଜଣଙ୍କର ଚିକିତ୍ସା ଚାଲିଛି। 77,782 ଜଣ ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
1,70,187 ଆକ୍ରାନ୍ତଙ୍କ ମଧ୍ୟରୁ ବର୍ତ୍ତମାନ ଆକ୍ଟିଭ ଅଛନ୍ତି, ଯେଉଁମାନେ ଏବେ ବି ଟ୍ରିଟମେଣ୍ଟ ହେଉଛି, 85,880 ଜଣ। ଆଉ ଯେଉଁମାନଙ୍କୁ ଟ୍ରିଟମେଣ୍ଟ କରିକି ବାହାର କରିଦିଆଯାଇଛି, ଯେଉଁମାନେ ଆଉ ଆକ୍ଟିଭ ନାହାନ୍ତି, ସାରା ବିଶ୍ୱରେ 84,307 ଜଣ। ଆଉ ଏମାନଙ୍କ ଭିତରୁ 77,782 ଜଣ ଭଲ ହେଇକି ଫେରିଯାଇଛନ୍ତି।
ଚୀନରେ ଆରମ୍ଭ ହୋଇଥିବା ଏହି ଭୂତାଣୁ ଏବେ ସାରା ବିଶ୍ୱକୁ ବ୍ୟାପିଲାଣି। ଦ ଗାର୍ଡିଆନର ତଥ୍ୟ ଅନୁସାରେ ସୋମବାର ଅପରାହ୍ନ ସୁଦ୍ଧା ଚୀନକୁ ବାଦ୍ ଦେଇ ବିଶ୍ୱରେ 87,000ରୁ ଅଧିକ କରୋନା ପଜିଟିଭ୍ କେସ୍ ରହିଥିବା ବେଳେ କେବଳ ଚୀନରେ ସଂକ୍ରମିତଙ୍କ ସଂଖ୍ୟା 80,860। ଚୀନକୁ ଟପିଯାଇଛି ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି ମାରାତ୍ମକ କରୋନା ଭୂତାଣୁରେ ବିଶ୍ୱରେ ମୃତ୍ୟୁ ସଂଖ୍ୟା 6500 ଟପିଛି। ଏଥିରେ ଚୀନରେ 3208 ଜଣ ପ୍ରାଣ ହରାଇଥିବା ବେଳେ ଚୀନ ବାହାରେ ମୃତ୍ୟୁ ସଂଖ୍ୟା 3241।
ଚୀନରେ ବର୍ତ୍ତମାନ ଅବସ୍ଥା ସୁଧୁରୁଛି, ଅର୍ଥାତ୍ ଯେଉଁମାନେ ଚିକିତ୍ସିତ ହେଉଥିଲେ ସେମାନେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ତେବେ ନୂଆ କରୋନା ସଂକ୍ରମିତଙ୍କ ସଂଖ୍ୟା ବି ହ୍ରାସ ପାଇଛି। ତେବେ ଚୀନ ବାହାରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ୟୁରୋପ ପାଲଟି ଯାଇଛି କରୋନା ସଂକ୍ରମିତଙ୍କ କେନ୍ଦ୍ରସ୍ଥଳ।
ଚୀନ ବାହାରେ ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଇଟାଲୀରେ। ଏଠାରେ ମୃତକଙ୍କ ସଂଖ୍ୟା 1800 ଟପିଛି। ତା ପଛକୁ ରହିଛି ଇରାନ। ଏଠାରେ ପାଖାପାଖି 14,000 କରୋନା ଆକ୍ରାନ୍ତ ରିପୋର୍ଟ ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା 700 ଉପରେ। ସ୍ପେନ୍ରେ 8000 ଆକ୍ରାନ୍ତ ହୋଇଥିବା ବେଳେ 294 ପ୍ରାଣ ହରାଇଲେଣି। ସେହିପରି ଫ୍ରାନ୍ସରେ 127 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଶ୍ୱରେ ପାଖାପାଖି 78,000 ଆକ୍ରାନ୍ତ ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। Bureau report, Kanak news.
6,500 ଲୋକ ପ୍ରାଣ ହରାଇଲେଣି, 1,70,000ରୁ ଅଧିକ ଆକ୍ରାନ୍ତ ହୋଇସାରିଲେଣି। ଦିନକୁ ଦିନ ସଂକ୍ରମିତଙ୍କର ସଂଖ୍ୟା ବି ବଢ଼ି ଚାଲିଛି। ଏଭଳି ସ୍ଥିତିରେ ଚିନ୍ତା ବଢ଼ାଇଛି ମାରାତ୍ମକ କରୋନା ଭୂତାଣୁକୁ ମାତ୍ ଦେବାର ଔଷଧ ତିଆରି ନ ହୋଇପାରିବା। ତେବେ ସୋମବାର ଆମେରିକା କରୋନା ଔଷଧ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରିସାରିଛି। ଯଦି ସବୁକିଛି ସଫଳ ହୁଏ, ତେବେ 12ରୁ 18 ମାସ ମଧ୍ୟରେ ପ୍ରସ୍ତୁତ ହୋଇଯିବ କରୋନା ଭୂତାଣୁକୁ ଲଢ଼ିବାର ଔଷଧ।
କରୋନା ଉପରେ ଲାଗିବ ଲଗାମ। ଆମେରିକାରେ ଆରମ୍ଭ ହେଲା ପରୀକ୍ଷା। ସାରା ବିଶ୍ୱରେ 6,500ରୁ ଅଧିକ ଜୀବନ ନେଇସାରିଥିବା ମାରାତ୍ମକ କରୋନା ଭୂତାଣୁକୁ ମାତ୍ ଦେବା ପାଇଁ ଆମେରିକା ଉଦ୍ୟମ ଆରମ୍ଭ କରିଛି। ଭୂତାଣୁର ସମ୍ଭାବ୍ୟ ଟିକା ପାଇଁ ମାନବ କ୍ଲିନିକାଲ ପରୀକ୍ଷା ଆରମ୍ଭ ହୋଇଛି। National Institute of Health and drug maker Moderna ଦ୍ୱାରା ବିକଶିତ ଏକ ପରୀକ୍ଷାମୂଳକ ଟିକାକରଣର ପ୍ରଭାବକୁ ବର୍ତ୍ତମାନ ପରୀକ୍ଷା କରାଯାଉଛି। ଏହା ଏକ ଜିନ୍ ଆଧାରିତ ପଦ୍ଧତି, ଯାହା ଶରୀରରେ ଆର୍ଏନ୍ଏକୁ ଟାର୍ଗେଟ ବ୍ୟକ୍ତିଙ୍କଠାରେ ପ୍ରତିରକ୍ଷା ପ୍ରତିକ୍ରିୟା ସୃଷ୍ଟି କରିବାକୁ ବ୍ୟବହାର କରିବ, ଅର୍ଥାତ୍ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବ, ଯାହା ଭୂତାଣୁ ସହ ଲଢ଼ିପାରିବ ଏବଂ ଅଧିକାଂଶ କ୍ଷେତ୍ରରେ ଶରୀରକୁ ଭୂତାଣୁକୁ ପ୍ରବେଶ କରିବାକୁ ଦେବ ନାହିଁ। ମାତ୍ ଖାଇବ କରୋନା, 18 ମାସରେ ଆସିବ ଔଷଧ। ଆମେରିକା କହିଛି, ଔଷଧ ପ୍ରସ୍ତୁତିର ପ୍ରକ୍ରିୟା ଶେଷ ହେବାକୁ ସର୍ବାଧିକ 18 ମାସ ସମୟ ଲାଗିବ। ଯଦି ଏହା ସଫଳ ହୁଏ, ତେବେ ସର୍ବନିମ୍ନ ଏକ ବର୍ଷ ମଧ୍ୟରେ ମାରାତ୍ମକ ଭୂତାଣୁ ବିରୋଧରେ ଲଢ଼େଇ ପାଇଁ ଔଷଧ ମିଳିଯିବ। ମଡର୍ଣ୍ଣାର ଏହି ପରୀକ୍ଷା ବିଷୟରେ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଫେବୃଆରୀରେ ରିପୋର୍ଟ ପ୍ରକାଶ କରିଥିଲା, ଯେଉଁଥିରେ କୁହାଯାଇଥିଲା ଯେ ଏହି ପରୀକ୍ଷା ଏପ୍ରିଲ ମାସରୁ ଆରମ୍ଭ ହେବ। ତେବେ କରୋନାର ବ୍ୟାପକତା ଦେଖି ତାହା ମାର୍ଚ୍ଚ ମାସରେ ହିଁ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ସବୁକିଛି ଅଟକିଛି ପରୀକ୍ଷା ଉପରେ, କାରଣ ଏହି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ସମୟରେ ଅନେକ ଚ୍ୟାଲେଞ୍ଜ ରହିବ। ଔଷଧର ଯେପରି ବିପଜ୍ଜନକ ପାର୍ଶ୍ୱ ପ୍ରତିକ୍ରିୟା ନ ହେବ, ଶସ୍ତା ଏବଂ ସମସ୍ତଙ୍କ ପାଇଁ ଉପଲବ୍ଧ ହୋଇପାରିବ, ରୋଗୀଙ୍କ ପାଇଁ ବିପଦ ସୃଷ୍ଟି ନ ହେବ, ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପ୍ରସ୍ତୁତ ହେବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଔଷଧ ପରୀକ୍ଷା ସଫଳ ହେବ। ପ୍ରଥମେ ଏପିଡେମିକ୍ ଓ ପରେ ପେଣ୍ଡାମିକ୍। ପ୍ରଥମେ କରୋନା ସଂକ୍ରମଣକୁ ମହାମାରୀ ବୋଲି କହିଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, କାରଣ କେତୋଟି ଦେଶରେ ଥିଲା ଏହାର ପ୍ରଭାବ। ହେଲେ ବିଶ୍ୱର 150ରୁ ଅଧିକ ଦେଶକୁ କରୋନା ସଂକ୍ରମିତ ହେବା ପରେ କରୋନାର ପ୍ରଭାବକୁ ପେଣ୍ଡାମିକ୍ ଅର୍ଥାତ୍ ବିଶ୍ୱବ୍ୟାପୀ ମହାମାରୀ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଅର୍ଥାତ୍ କରୋନା ଭୂତାଣୁରୁ ସାରା ବିଶ୍ୱକୁ ରହିଛି ବିପଦ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ କରୋନାକୁ ନେଇ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିସାରିଛନ୍ତି। ଏପରିକି ଟ୍ରମ୍ପ ନିଜର କରୋନା ଟେଷ୍ଟ ବି କରାଇଥିଲେ, ହେଲେ ତାଙ୍କ ରିପୋର୍ଟ ନେଗେଟିଭ ବାହାରିଛି। Bureau report, Kanak news.